ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଅଁଳାରେ ତିଆରି ଲଡ଼ୁ। ଆପଣ ଏହାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଅଁଳା ତ ଦେହ ପାଇଁ ବହୁତ ଭଲ ବି ହେଇଥାଏ। Welcome to my channel ରୋଷେଇ ୱିଥ୍ ସରିତା। ଅଁଳା ଖଟା ମିଠା ଲଡ଼ୁ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଅଁଳା ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇକି ନେବା। ଅଳ୍ପ ଟିକେ ବଡ଼ ସାଇଜ୍ର ଅଁଳା ନେବେ। ଗୋଟେ କଢ଼େଇରେ ପ୍ରଥମେ 2 କପ୍ ପାଣି ଦେବା। ଗୋଟେ ଛନ୍ନି ଦ୍ୱାରା ଏହାକୁ ସିଝେଇ ନେବା। 10 ମିନିଟ୍ ଏହାକୁ କଭର୍ କରିକି ସିଝେଇ ନେବା। ଏଠି 10 ମିନିଟ୍ ହେଇ ଆସିଲାନି, ଅଁଳା ବି ସିଝି ହେଇ ଆସିଲାନି। ବାହାର କରି ଏହାକୁ ଥଣ୍ଡା କରିନେବା। ଏଠି ଥଣ୍ଡା ହେଲା ପରେ ଭିତରୁ ମଞ୍ଜିକୁ ବାହାର କରିନେବା। ଗୋଟେ ଗ୍ରାଇଣ୍ଡ ଜାର୍ରେ ପ୍ରଥମେ ଏହାକୁ ଅଳ୍ପ କିଛି ପାଣି ଦେଇ ପେଷ୍ଟ କରିନେବା। ଅଧିକ ପାଣି ଦେବେନି। ଫାଇନ୍ ପେଷ୍ଟ ବନେଇ ନେବା। ହାଫ୍ କେଜି ଅଁଳା ପାଇଁ ମୁଁ ଏଠି ହାଫ୍ କେଜି ଗୁଡ଼ ନେଇଛି। ଆପଣ ଏହା ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେହ ପାଇଁ ଭଲ ହୋଇଥାଏ। ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ଦେବା। ଘିଅ ଗରମ ହେଲେ ସେଥିରେ ପେଷ୍ଟ ବନେଇଥିବା ଅଁଳାକୁ ପକାଇ ନେବା। ଗୋଟେ ମିନିଟ୍ ପରେ ଗୁଡ଼କୁ ବି ଏଡ଼୍ କରିଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଏଠି କଲର୍ ବି ଚେଞ୍ଜ ହେଇ ଆସିଲାନି। ଏଠି 2 ଚାମଚ ଲେମ୍ବୁ ନେଇଛି ମୁଁ, ଯାହାଦ୍ୱାରା ଅଁଳା ଟେଷ୍ଟଟି ବାଲାନ୍ସ ହେବ। ଏଠି ମୁଁ ଜିରା, ଗୋଲମରିଚ, ଗୁଜୁରାତିକୁ ଗ୍ରାଇଣ୍ଡ କରି ନେଇଥିଲି, ସେଥିରେ ପକାଇ ନେବା 2 ଚାମଚ। ଅଳ୍ପ କିଛି ଭାଜିକି ଏହାକୁ ଗ୍ରାଇଣ୍ଡ କରିନେବେ, ଯାହାଦ୍ୱାରା ଅଁଳାର ଟେଷ୍ଟ ଭଲ ଆସିବ। ଏଠି କଳା ଲୁଣ 2 ଚାମଚ। ଦେଖନ୍ତୁ, ଏଠି କଲର୍ ବି ବଦଳି ଆସିଲାନି। ସେଥିରେ 1 ଚାମଚ ଆରାରୁଟ୍ ପାଉଡ଼ର, ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ମିକ୍ସ କରିକି ସେଥିରେ ଏଡ଼୍ କରିନେବା। କଣ୍ଟିନ୍ୟୁସଲି 5ରୁ 10 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିବା, ନଥିଲେ ତଳେ ଲାଗିଯାଇପାରେ। ନନଷ୍ଟିକ୍ ହିଁ ବ୍ୟବହାର କରିବେ। ମିକ୍ସ କରିବା। ଏହାକୁ ବନିବା ପାଇଁ କମ୍ ସେ କମ୍ ଅଧଘଣ୍ଟା ଲାଗିବ। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇ ଆସିଲାନି, ପୁରା ଗାଢ଼ା ବନିଯାଇଛି। ଗ୍ୟାସକୁ ବନ୍ଦ କରିକି ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଥଣ୍ଡା କରିନେବା।
ଥଣ୍ଡା ହେଲା ପରେ ଏହା ଅଳ୍ପ କିଛି ନେଇ ହାତରେ ଲଡୁ ବନେଇ ନେବା। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ ବନେଇ ପାରିବେ। ସବୁ ଏମିତି ଲଡୁ ବନେଇ ନେଇଛି। ଏଠି ମୁଁ 2 ଚାମଚ ଚିନିକୁ ଗ୍ରାଇଣ୍ଡ କରି ନେଇଥିଲି। ଉପରେ ଏହାକୁ ପକାଇ ନେବା ଲଡୁ ଉପରେ। ବନି ଆସିଲା ଅଁଳାରେ ତିଆରି ଖଟା ମିଠା ଲଡୁ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।